ଏମିତି ଟୋପେ ଟୋପି ଦେଇଥିଲେ ମୋର ବି ହେଇଥାନ୍ତା। ଏମିତି ଡିଜାଇନ୍ ନ କରି ଖାଲି ଖାଲି ଟୋପି। ଏମିତି କାମ ଲୋ ଝିଅ। ଗୋଡ଼ ଥାଉ, ନେଲ୍ ପାଲିସ୍ ଲଗେଇଯିବ, ଆସି ଲଗେଇବା। ସେଟା କ'ଣ ଲଗାଉଛୁ? ଏଇଟା ନେଇ।
ଏଇଥିରୁ ଲଗେଇଦେବି ଟିକେ।
ନାଇଁ, ହଁ, ଏଇଥିରୁ ଟୋପେ ଟୋପେ ଏମିତି ଏମିତି ମାରିଦେଇ ପୂରଣ ହେଇଯିବ ମୋର, ନାଲି ହେଇକି ରହିବ ହେଲେ ଟିକେ ଲୋକ।
ତାକୁ କହିଥିଲି ବେଗି ଆସିବ ଯେ ଲଗେଇବ ମେହେନ୍ଦି କେତେ।
କିଏ?
ବୋଉକୁ ଦେଲୁ। କ'ଣ କରୁଥିଲା ବୋଉ?
ପୂଜା କରୁଥିଲେ।
ହଁ, ସିଏ କ'ଣ କାମ କରୁଥିବେ, ଏକୁଟିଆ ଲୋକ ଆଉ। ଆମର ସିନା ଜଣେ ଓଳେଇ ଦେଲା, ଜଣେ ଇଏ କରିଦେଲା, ସିଏ ଓଳାଓଳି କରିକି
ଗଲା ଆସିକି ପୂଜା କରୁଥିଲେ।
ଏକୁଟିଆ, ଆମେ ଜାଣିନୁ। ଦେଖରେ ପୁଅ।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଦେଖିପାରୁଥିବେ ପୁରା ସଜେଇକି ଅଛି, କାହିଁକିନା ଆଜି ହେଉଛି ବାଲିତୃତୀୟା। ସେଥିଲାଗି ବାପା ଘରୁ ଆସିଥିଲା ନୂଆ ଶାଢ଼ୀ, ଶାଢ଼ୀ ପିନ୍ଧିଦେଇଛି। ଆଉ ତା ସହିତ ମାନେ ଏଇ ପୂଜାରେ ନା ମେହେନ୍ଦି ବି ଲଗାନ୍ତି। ମେହେନ୍ଦି ବି ଦେଖନ୍ତୁ କେତେ ବଢ଼ିଆ ସେ ଲଗେଇ ଦେଇଛି। ଆଉ ଏଇଟା ତ ହେଉଛି ନୂଆ ଶାଢ଼ୀ ଦେଖିଲେ ତ ଲଗାଲଗି ବି କରିଦେଇଛି, ରେଡ଼ି ବି ହେଇଯାଇଛି କି ଯେହେତୁ ବାଲିତୃତୀୟା ପୂଜା, ଏଇଟା ସନ୍ଧ୍ୟା ପୂଜା, କିନ୍ତୁ ଯେହେତୁ ଆଜି 2ଟା ପରେ ଆଉ ନାହିଁ, ତ ସେଥିଲାଗି ଆମେ ସକ୍ରଓଳି ପୂଜା କରିବା ପାଇଁ ଭାବିଛୁ। ତ ବୋଉ ଆଉ ମୁଁ ମିଶିକି ଯିବୁ ପୂଜା କରିବା ପାଇଁ। ତ ଚାଲନ୍ତୁ ଏବେ ଯିବା ପାଇଁ। ମେନ୍ ତ ସବୁ ମାନେ ଡେମ୍ଫ ଲାଗିଥିବ, ସବୁ ସାତ ପ୍ରକାର ଫଳ, ସାତ ପ୍ରକାର ଫୁଲ ନେଇକି ଯିବୁ। ତ ସବୁ ଏଥିରେ ଫୁଲ ଚାଙ୍ଗୁଡ଼ିରେ ରଖିଦେଇଛୁ। ଆଉ ଏଠି ପୂଜିବା ପାଇଁ ବି ଫୁଲ, କଦଳୀ, ଯାହା ବି ଫଳ ଥିଲା ସବୁ ନେଇଛୁ। ଅଲଗା ପୂଜା ହେବ ମନ୍ଦିରରେ। ଆଉ ସେଇଟା ଆମର ଯେଉଁ ଡେମ୍ଫ ଲାଗିଛି ନା, ସେଗୁଡ଼ା ସବୁ ବାଲି ତୃତୀୟା ଯେହେତୁ ବାଲୁକା ଦିଆହେବ, ସେଥିପାଇଁ ଯାହା ବି ଥାଏ ନା ଆମର ଫ୍ରୁଟ୍ସ, ସେଇଟା ସବୁ ନେଇଛୁ ଡେମ୍ଫ ଲାଗିକିରି। ବୋଉ ବି ଆସିଲାଣି ହେରି ଏବେ।
ଆଉ ଫୁଲ ସେତିକି ହେଇଥିବ।
ତ ବୋଉ ଆଉ ଆମ ବୋଉ।
କେତେ ଗୁଡ଼େ
ଆଉ ସେଥିରେ ଗୋଟେ କଢ଼ ଲାଗିକି ଥିଲା, କାଲି ମାଇଙ୍କ ପାଇଁ ତୋଳିଥିଲି ଅଛି।
ବୋଉ ଆଉ ମୁଁ ମିଶିକି ଯିବୁ ପୋଖରୀ କୂଳକୁ ଏବେ।
ଏ, ଆସେ,
ପୁରା ରେଡ଼ି ହେଇଗଲାଣି, ତାକୁ ବି ଗାଧେଇ ପାଧେଇକି ରେଡ଼ି କରିଦେଇଛି। ଖୁଆଇ ଦେଇଛି ବି ଗୋଟେ, କାହିଁକିନା ସିଏ ସବୁ ବର୍ଷ ଆମ ସାଙ୍ଗରେ ଯାଉଛି। ସନ୍ଧ୍ୟାରେ ହେଲେ ବି ଯାଏ, ସକାଳେ ତ କେବେ ହେଇନି। ଫାଷ୍ଟ ଏଇ ବର୍ଷଟା ଆମେ ସକ୍ରଓଳି ଯାଉଛୁ। ତ ଚାଲନ୍ତୁ, ଆମେ ତ ବାହାରି ସାରିଲୁଣି ସମସ୍ତେ, ଏବେ ଯିବୁ।
ଡିଆସିଲି ହେରିକା ସବୁ।
ବାଲିତୃତୀୟା ହଟେଶ୍ୱର।
ଯିବ କି?
ଆଜି ରାତିକି ନାହିଁ।
ମନ୍ଦିର ଯିବୁ।
ଗାଡ଼ିରେ ଯିବ ନା କଣ ଇଏ?
ଆମେ ସବୁ ରେଡ଼ି କରିସାରିଲୁଣି, ଯିବା ତ ଏବେ। ଚାଲ ତ, ଚାଲନ୍ତୁ, ଏବେ ଆମେ ସବୁ ରେଡ଼ି ହେଇଗଲୁଣି ଯିବା ପାଇଁ। ଆଉ ତାପରେ ଯିବା ପୋଖରୀ କୂଳକୁ, ଆଉ ସେଇଠି ବାଲି
ହଁ, ଚପଲ ନେଲେ ମୁଁ ଚାଲିପାରିବିନି, ମୋ ଗୋଡ଼ ଯାଏ।
ମୁଁ ଆଣିନଥିଲି ଯେ ମୁଁ ସିଆଡ଼େ ହବ ବୋଲେ ସିଆଡ଼େ ଯିବି। କଣ କରିବି ଆଉ?
ସେଠି ଚୁଡ଼ା ଡବାରେ ଅଛି, କଦଳୀ ସବୁ।
ଏ ତ।
ତୁ ବାଇକରେ ଯିବୁନି?
ନାଇଁ, ବାବା ସାଙ୍ଗରେ ଆସିବୁ ତୁ ଥା। ପୁରା ରେଡ଼ି ହେଇକି ଯାଉଛୁ ଏବେ ସମସ୍ତେ ପୋଖରୀ କୂଳକୁ ବାଲିତୃତୀୟା ପୂଜା କରିବାକୁ। ତ ଚାଲନ୍ତୁ ଯିବା, ଆଉ ସେଇଠି କେମିତି କ'ଣ ସବୁ ସବୁ ମିଶିକି ପୂଜା କରୁଛୁ ଦେଖିବା। ଚାଲନ୍ତୁ। ଦିଅ ମୋତେ ଗୋଟେ ବ୍ୟାଗ ଦେଇଦିଅ। ଏଇଠି ସବୁ ସୁବିଧା ଥିଲା, ଏଇଠି ସବୁ।
କରୁଛନ୍ତି ନା ଆଉ କୋଉ କରୁଛନ୍ତି?
ଚାଲୁନ, ଆଗକୁ ଚାଲ। ଏଇଟାରେ ନାହିଁ, ଆରଟାରେ ଫୁଲ ହେଇଛି।
ଅରଖ ଦୁର୍ଦୁରା ସବୁ।
ତାଙ୍କର କଣ ଗଛ ମରିଗଲା?
ହେଇପଟୁ ମରିଗଲା।
କୋଉ କୋଳି? ପିଜୁଳି ମୁଁ କାଲି ଗୋଟେ ତୋଳିଥିଲି।
ଗୋଟେ ଥିଲା, ଆଉ ଗୋଟେ
ହଁ ପରା, 2 ଦିନ ମାସିଆ ହେଇନି କି ନା?
ଏ ରାସ୍ତାଟା ବଢ଼ିଆ ହେଇଛି ନା, ଛାଇ ହେଇକି।
ତୁ ବାଇକରେ ପଳେଇଥିଲେ ହେଇଥାନ୍ତା, ତତେ ବାଇକରେ ଛାଡ଼ି ଦେଇଥିଲି।
ଏଇଟା କଦମ୍ବ ଗଛ, ଏଇଠି କଦମ୍ବ ଫୁଲ ଗୁଡ଼ା ଫୁଟିଛି।
ଲୁଗାଟା ଭାଇ ଆଗରେ ସେ ପିନ୍ଧୁଛି ଲୁଗାଟା।
ପୁରା। କୋଉ ସାପ? ହୁଁ।
ଆଜ୍ଞା ଆଜ୍ଞା, ହଉ। ନିଅ ନିଅ ନିଅ।
ଏବେ ଆମେ ପହଞ୍ଚିଗଲୁ ଆମ ଗାଁ ଶିବ ମନ୍ଦିର ପାଖରେ। ତ ଏଇଠି ଅଛି ପୋଖରୀ, ତ ସେଇଠି ସବୁ ବାଲୁକା ଆସେ। ତ ଚାଲନ୍ତୁ ଯିବା ପୋଖରୀ ଭିତରୁ। ଖରା କାଟୁଛି ପ୍ରବଳ ନା, ପ୍ରବଳ ଖରା ହେଇଛି।
ମାଳିଟା ତୁ ବାଗରେ ପକଉନୁ।
କଣ କରିବି?
ସେଇଠି।
ଯିବା ପାହାଚକୁ।
ଯିବା, ଏଇଠି କରିବା।
ଆଲେ ଆଲେ, ମୋ ଧନ ଭିଡ଼ିଓ କରେ। ତୁ ବାର ସାଙ୍ଗେ କଣ କରିବୁ? ମୋ ଧନ ତ ଟିକେ ଭିଡ଼ିଓ କରିଦବ, ଧରିଦବ।
ପୋଖରୀ କୂଳରେ ହବ।
ହଁ ଲୋ ମୋର।
ଏଇଠି କୁମ୍ଭୀର ଅଛି ରେ, କୁମ୍ଭୀର ପୁଅ।
କୁମ୍ଭୀର ବାହାରି ବାହାରି।
ଧୋଇ ସାରିଲିଣି।
ଚାଲ ଚାଲ, ପୋଖରୀ କୂଳକୁ ଚାଲ। ଚପଲ ପିନ୍ଧିକି ଯିବା। ଚପଲ ପିନ୍ଧିରେ ପୁଅ।
ହଉ।
ହୁଁ।
ହଁ ବାବା, ପିନ୍ଧିରେ।
ଆସ, ପିନ୍ଧିକି ଆସ। ଦେଖୁଛୁ କେତେ ଗଛ ହେଇଛି।
ବାଲିଟା ଧରିବୁ କିରେ?
ଧରିଲୁ, ଢାଳ ଢାଳ ଢାଳ। ଢାଳ ଢାଳଟା।
ଢାଳଟା ଧର।
ଦେଖି ମୋ ପିଲା ଟିକେ ପାରିବ କି ନାହିଁ? ବରୁଆଟା ନାହିଁ।
ଏ।
ହନୁମାନ।
ଏଇ ଯୋଉ ବୋଲ ମାମରେ ଯେମିତି ଯାଆନ୍ତି ହିନ୍ଦୀ।
ହଁ ଲୋ, ପୋଛି ମୁଁ ପୋଛି।
ମୋ ଲୁଗାରେ ପୋଛି। ନାଇଁ, ହେଇଗଲା ହେଇଗଲା। ହଉ, ମମି ତ ସିଲିକି।
ଏ ମୁଁ ପିଉଛନ୍ତି ସମସ୍ତେ ତାଙ୍କ ସାଙ୍ଗ ସବୁ। ସାରେ ସାରେ ଡାକୁଛନ୍ତି ସମସ୍ତେ।
ହଁ, ଯାଇଥିଲେ ବାହାଘରକୁ ତିନି
ହଁ, ବ୍ରତ ଘରକୁ ବି ଆସିଥିଲେ।
ମଦ ସିଗାରେଟ ପାଉଛୁ କୋଉଠି? ତୁ ଯୁଆଡ଼େ ଯିବୁ କୋଉ
ନାଇଁ, ସବୁ।
ନାଇଁ, ସବୁ ମୁଁ ତ ସେ ପୂଜାକୁ ଅଛି।
ତ ଦେଖିଲୁ ପଦ୍ମ ପୋଖରୀ? ପଦ୍ମ ପୋଖରୀ ଦେଖିଲୁ କି?
ଏ ଫଳ ସବୁ ଏଇଠି ଦିଆହବ କି? ମହାଦେବଙ୍କୁ ଦିଆହବନି କି ଆଉ?
ମହାଦେବ, ହଁ, ବେଲ ଅଛି।
ତଳକୁ ଟିକେ ପାଣି ଛୁଇଁକି ଆଉଛି।
ନାଇଁ, ଏଇ
ନାଇଁ, ସବୁ ଫଳ ଗୋଟେ ଗୋଟେ ଦେଇଦେବା।
ପାଣି ଛୁଇଁକି ଆଉଛି।
ଯାଉନୁ।
ଡର।
ର, ଆମେ ଗଲେ ଯିବୁ।
ବୁଡ଼ି ଯିବି ଯେମିତି।
ଆମେ ଗଲେ, ଆମେ ଯୋଉ ବାଲୁକା ଦେବୁ, ତୁ ଦବୁ।
ବାଲି ମହାଦେବ କହନ୍ତି।
ଆଠଟା ଫଳ ରଖିବା ନା ଗୋଟେ ଗୋଟେ ସବୁଥିରୁ? ଗୋଟେ ଗୋଟେ ଫଳ ସେଠିକି ରଖିଦବା, ଗୋଟେ ଗୋଟେ ଫଳ, ଗୋଟେ ଗୋଟେ ଫୁଲ।
ଆଉ ଏଇଠି ସବୁ ଦେଇଦବ ହେଲା। ତିନିଟା ତ ଫୁଲ ତୋଳା ଆଣିଛି।
ମମି, ପୂଜା।
ପୂଜା ଆସିଗଲା।
ଏଇଥିରେ କ'ଣ କ'ଣ ରଖିଛ? ମହାଦେବଙ୍କ ପାଇଁ ରଖିଛ?
ହଁ, ଏଇଠି ଦେବାକୁ।
ଏଇଠି ରଖିବେ।
ଏଇଥିରେ ରଖିଦେଲି, ଏଇଥିରେ ରଖିଦେଲି ପରା।
ମା।
କେତେଟା?
ମାଲୋ।
ରହ ରହ ରହ।
ପାଣିରେ ଟିକେ ହାତ ମାରିକି ଧୋଇଦେଲି, ହାତ ମାରିକି ଟିକେ ଧୋଇଦେଲି।
ଠାକୁରଙ୍କ ପାଇଁ।
ବେଲପତ୍ର ରଖିଛୁ ପରା।
ଗୋଡ଼ରେ ମୋର ଗଳି ଯାଉଛି ଲୋ।
ଦେଖିବା, ସମାନ ଜାଗା ଦେଖ ସେ।
ମୋର ଏଇ ଗୋଡ଼ଟା ପୁରା କେମିତି ହେଇଛି ଜାଣିଛ, ପାଚିକିରି ତାର ଅବସ୍ଥା।
ନା ଏଇଠି ତଳକୁ ଠିଆ ହବ, ଠିଆ ହେଇପାରିବ?
ହଁ, ଠିଆ ହେଇପାରିବି।
ବାଲି ପକେଇବାକୁ ଦବ।
ତୁ କ'ଣ ବାଲି ପକେଇବୁ ରେ?
ତମେ ଯାଅ ଆଗ। ତ ଜଣେ ଆସିକି ଗଲେ, ଜଣେ ତମେ ଆଗ କରିସାର, ତାପରେ ଆମେ କରିବୁ।
ଏ ଯୋଉ କାଦୁଅ ନୁହଁ କି?
ହଁ।
କାଦୁଅ ସକାଶେ।
ହଁ, ଗୋଡ଼ ଖସିଯିବ ବୋଲେ ଦେଖିକି ତମେ ବେଶୀ ପାଣିକି ଯାଅନି, ବେଶୀ ପାଣିକି ଯାଅନି। କାହିଁ ପୁଅ, ପାଣି ଢାଳଟା କ'ଣ କଲୁ? ବାଲି ଢାଳଟା
ପୁଅ ଆଣିବେ, ଧୀରେ ଆଣିକି।
ଧାର ପାଣି ନଦୀରୁ ଆସେ।
ନାଇଁ, ଏଇଠୁ ବି ବାଲି ଥିବ ବୋଲେ ଦେଲେ ହବ ଯେ, ଏଇଠି ହବନି?
ବାଲି ପକେଇବି କି?
ଏଇଠୁ ମିଶେଇ ଦଉନୁ।
ଗାଧେଇଲା ବେଳେ ପୋଖରୀରୁ ଆଣନ୍ତି।
ପକେଇବି କି ବାଲି ପକେଇବି?
ନାଇଁ, ପକାନି, ଇଆଡ଼େ ଦେଖ।
ରହିଥା ଟିକେ।
ହବ ଏଇଠୁ ନେଲେ?
ହଁ ମ, ହବ ହବ ହବ।
ଏଇଠି ଅଛି, ଏମିତି କଲେ ଦି ମୁଠା।
ମିଶେଇ ଦିଅ।
ଆଉ ଠାକୁର କରୁଛୁ କି? ମାରେ ମଗରା ହାତ ଗୋଡ଼ ନିଅ।
ବୋଉ ଆଗ ଯାଆନ୍ତୁ ହେରି, ତାପରେ ମୁଁ।
ଏ ତୁ ଯା ନା ପୁଅ, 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 ସେ ଟିକେ କ'ଣ ସେଇଟା ଧରିଛୁ?
ଜାନି ଜାନି। ଛି ଛି ଛି।
ପକେଇଦେଲ କିରେ ମୁଁ?
ହାତଟା ପୋଛିଲୁ। ଏମିତି ଦି ଥର ତ ଚାରି ଥର ହାତଟା ପୋଛିକି ଧରିଲୁ।
ଏ।
କୋଉ କୋଉ ଫଳ ହେଲା କଣ?
କେଡ଼େ ବଡ଼ ଅମୃତଭଣ୍ଡା, ସେପଟେ ଜହ୍ନି ରଖାହେଇଛି। କାନ୍ଧିଆ ରହଲୋ, କାନ୍ଧିଆ ସବୁ ଦେଇନା ସେପଟକୁ ରଖିଯା।
ନାଇଁ, କାନ୍ଧିଆ କୁଟି ହେଲା।
ଆଉ ହଁ, ଦେ ତୁ ସେଟା, ମୁଁ ଏଠି ରଖିଦେଉଛି।
କଦଳୀ।
କଦଳୀଟେ ସିଆଡ଼େ ରଖିଛି।
ଦେଖିଲେ ବାବା ଆଗରୁ।
ମୁଁ ପୂଜା କଲେ ମତେ ଦବ, ମୁଁ ଖାଇବି।
ହଁ, ଖାଇବୁ ନହେଲେ ଖାଇବୁ ଖାଇବୁ।
ଯାଉଛି।
କାଲି ଏମିତି ବୁଦ୍ଧି ଓଷା ପୂଜା ହବ ଗଲା, ମତେ ଦେଇଦେ ବୋଲେ ତାକୁ ଆଗ ଦେଇଦେଲୁ, ସେ ଖାଇଦଉ। ଆଗ ପୁଅ ପଛେ ଦିଅ ପରା, ଆଗ ପୁଅ ପଛେ ଦିଅ। ଆଉ ଗୋଟେ ଦିଏ, ଏଥିରେ ଚାଉଳ ଦେହରେ ଗୁଆ ଅଛି, ଜରିଟା କୁଆଗଲା? ଏ ମୋ ଥରେ ଏଠି ଜରି ଅଛି, ଗୁଆଟେ ଅଛି, ଥୋ।
ପାଣି ପିନ୍ଧେବି?
ନାଇଁ, ଅଣ୍ଡା ତୁ ଗୋଡ଼ି ଫୋପାଡ଼ନୁ।
ଗଡ଼ିଟା ଗୋଟେ ହେଲା।
ଏଇଟା ଥାଉ ମହାଦେବଙ୍କ ପାଇଁ।
ଗୋଟେ ଗୋଟେ ଦିଅ, ଗୋଟେ ଗୋଟେ ରଖ।
କଢ଼ ଦେଇଛେ ତ।
ଆଉ ମନ୍ଦାର ଫୁଲ ଦେବା?
ମନ୍ଦାର ଫୁଲ ଅଛି ତ।
ଗୁଆ ଏଇଠି ଅଛି, ଦିଅ। ଏଇ ଚାଉଳ ଦେହରେ ଏଇଠି ଏ ଜରିଟାରେ। ହଁ, ଏଇଟା।
ଏଇଟା ବହି ପଢ଼ା ହୁଏନି?
ଅଛି ବହି ନା, ବାଲିତୃତୀୟା ବହି ଅଛି।
ତୃତୀୟା ବହି ଅଛି।
ନା, ଏଠି ତ କୋଉଦିନ ପଢ଼ା ହଉନି।
ଏଇଠି କୋଉଠି ପଢ଼ିବୁ? ଏଇଠି ବସିକି 10 ଘଣ୍ଟା।
ଏଥିରେ କର୍ପୂର ଅଛି।
ଗୋଡ଼ଟା ଟିକେ ଧନ୍ତି ଯୋଉ ହୁଅନ୍ତା।
ରହ, ଧୋଇବୁ ଆଉ ଟିକେ ପରେ ପୂଜା ହେଲା ବେଳକୁ।
ହଁ ତ।
କେମିତି ଧୋଇବି ବୋ? ପାଣି ଟିକେ ସିନା ହେଲେ।
ବନ୍ଦେଇବାନି କି ଆହୁରି?
ଏଇ, ଏଟା ଟିକେ ଦେଲୁ, ଆଣିକି ପାଣି ଗୋଡ଼ ଧୋଇବି।
ରହ, ଗୋଡ଼ ଧୋଇଲେ ବି ମାଟି ହବ। ଗୋଡ଼ ଧୋଇଏ ନା, ଶୁଖିଲା ଥାଉ ଭଲ।
ନେ ନେ ନେ।
ଗୋଡ଼ ଧୋଇଲେ ଫେର ଆଉ ଥରେ ହବ।
ଏବେ ଚପଲ ପିନ୍ଧି ପାରିବୁନୁ, ଓଦା ହବ।
ଚପଲ ପିନ୍ଧି ପାରିବୁ।
ଭଲ ହେଲା, ସେ ନାହିଁ କରିବ ବୋଲି କିଏ ଜାଣିଛି କି?
ପଣସ ପତ୍ରଟା ଆଣିଥିଲେ ବାରିଆଡୁ।
ଯାଇ ଇଆଡ଼େ ଇଆଡ଼େ ଆସେ, ବନ୍ଦେଇବୁ ଇଆଡ଼େ। ଏଠିକି ଏଠିଆ।
କଣ ବନେଇବି?
ବନ୍ଦେଇବୁ ରହ, ମୁଁ କହିଲେ ହେଲେ ବନ୍ଦେଇବୁ ରହ।
ଚାଉଳ ପକେଇବି।
ଚପଲ ଖୋଲେ।
ଚାଉଳ ପକେଇ। ବହୁତ ପାଠ ଦିଅ। ବହୁତ ବୁଦ୍ଧି ଦିଅ।
ଝିଅ ହେଲୁନି। ଝିଅ ହେଇଥିଲେ।
ତ ତାର ବି ଆଜି ନିର୍ଜଳ ରହିବୁ, କିଛି ଖାଇବୁନି।
ଖାଆନ୍ତିନି।
ତୁ ତ ଖାଇସାରିଲେ ଏଥର ପୁଅ ଖାଇବି। ଖାଲି ଅଙ୍ଗୁର ଟିକେ ଦିଅ। କଦଳୀ ଚାଲ, କଦଳୀଟା ଖାଇବ, ଆଉ କିଛି ଖାଇବ।
ଫେର ଆଉ ଗୋଟେ ବର୍ଷ ବଞ୍ଚିଥିଲେ ଆଉ ଥରେ ବାଲି।
ତୁଳସୀ ଆଉ ନବା, ଦେଖିଲେ ଲୋଭ ଲାଗୁଛି।
ହଁ, ଏଇଠୁ ନେଇଗଲେ ଭଲ ହୁଅନ୍ତା।
ସେଠି ଜଟା ସବୁ ଇଏ ହେଇଯାଇଛନ୍ତି।
ତ ଫ୍ରେଣ୍ଡ, ସେଇଠି ବାଲୁକା ଦେଇ ସାରିଲା ପରେ ପୋଖରୀ କୂଳରେ ଆମେ ଆସୁଥିଲୁ।
କେଡ଼େ କେଡ଼େ ପାହାଚ କରାହେଇଛି ଯେ।
ତ ଦେଖିଲେ ତ ବୋଉ ଦେଖିଲେ କଳା ତୁଳସୀ ଆମ ଘର ପାଖରେ ତ ମିଳୁନି, ତ ସେଥିପାଇଁ ଦୁଇ ଜଣ ଯାକ ପୁରା କଳା ତୁଳସୀ ତୋଳିବାରେ ବ୍ୟସ୍ତ ପୁରା ଅଛନ୍ତି। ଯେମିତି ଲାଗିବ କିଛି ଗୋଟେ ଜିନିଷ ପାଇଯାଇଛନ୍ତି ସେମାନେ।
ଛାଇରେ ତ ହେଇଥିଲା ଯେ ହେଇଠୁ ତୋଳିଥାନ୍ତ।
ତ ଅମୂଲ୍ୟ ସମ୍ପଦ ସେଇ ଟାଇପ୍ର ଦୁଇ ଜଣ ଯାକ ତୋଳୁଛନ୍ତି ଏବେ। ତ ତୋଳି ସାରିଲେ ଆମେ ଯିବୁ। ତ ଏଇଠି ବୀର ବି ତାଙ୍କୁ ହେଲ୍ପ କରୁଛି। ତ ବହୁତ ଜୋରସେ ଖରା ହେଇଛି ବୋଲି ମୁଁ ଆସିକି ଛାଇରେ ଟିକେ ଛିଡ଼ା ହେଇଛି, ସେମାନେ ତୋଳୁଛନ୍ତି। ତ
ଲୋଭ ମଣିଷ ତ ଲୋଭ ନା, ଯେଉଁଠି ଦେଖିବ ତୁଳସୀ।
ତ୍ରିଜଟା ମୁଁ ସବୁ ତୋଳୁଛି, ସବୁ ତ୍ରିଜଟା ମୁଁ ଗୋଟିକିଆ ତୋଳିନି କିଛି। ଏଠି ଏଇଥିରେ ବି ଅଛନ୍ତି, ଆସିକି ନିଅନ୍ତି ବୋଲେ ହବନି କି ହନ୍ଦେଇ ପୁଅ।
ଆଡ଼େ ଯିବା। କ'ଣ ଖାଇଛନ୍ତି? କ'ଣ ଖାଇଛନ୍ତି ସେ ସେଇ
ଘରେ କରନ୍ତି, ଘରେ କରନ୍ତି ନା ବଡ଼ ଭାଇନା, ଆମେ କରୁଛୁ।
ମତେ ମାଇକିନା ମାନେ ପୂଜା କଲେ ମତେ, ମୁଁ ସିନା କରିଦେଉଛି, ଆମର ଦେହଟା କରୁନାହାନ୍ତି ବୋଲି କହିଲେ।
ଯେ
ଗୋଟେ ଆଳୁ
ହୁଁ, ଆଉ ପଡ଼ିବ ଯେ ବସୁନି ତ ସଜରେ।
ସ୍ଥିର ହେଇକି ବସିଲେ ସିନା।
ଫୁଲ ଗୁଡ଼ା ବାହାରି ପଡ଼ିବ, ସବୁ ପ୍ରକାର ଫୁଲ।
ହଁ, ସବୁ ବଢ଼ିଆ ଦେଖାଯିବ ନାଇଁ?
ଯାହାହେଲେ ବି
ବସିଲେ ସିନା କ'ଣ କରିବ।
ସେ ଲାଞ୍ଚ ଦେଇ ଦେଇକି ତାକୁ ମୁଁ ଦେବି ଠିକ୍ କରି।
ଜଳଖିଆ ଦେଇଦେବ।
ଗାଡ଼ି ନେଇଗଲେ କେତେ ସମୟ ଲାଗିବ? କ'ଣ ହବ?
ଏବେ ଆମେ ପହଞ୍ଚିଗଲୁ ଘରେ। ତ ଏଇଟା ହେଉଛି ନା ବାଲିତୃତୀୟା ପୂଜାଟା ହେବା କଥା ଉପରବେଳା, କିନ୍ତୁ ଯେହେତୁ ଆଉ ଉପରବେଳାକୁ ନାହିଁ, ତ ସେଥିଲାଗି ଆମେ ଶୀଘ୍ର କରିଦେଲୁ ଦିନବେଳେ। ତ ଦଦେଇ ଗଲେ, ପୂଜା କରିଦେଲେ, ଆସିଲୁ। ତ ଏଇଟା ଥିଲା ବାଲି ତୃତୀୟାର ଶାଢ଼ୀ। କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଆଉ ବାଲି ତୃତୀୟାର କିଛିଟା ଫଟୋ ବି ଆପଣଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ବାଲି ତୃତୀୟା ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ରହୁଛି।